ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ମ୍ୟାଚ୍। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯୋଗୁଁ ସପ୍ତାହକ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଆଇପିଏଲ୍ର 18ତମ ସଂସ୍କରଣ ଆଜିଠୁ ପୁଣି ଥରେ ଆରମ୍ଭ ହେଉଛି। ଏବେ ପୁଣି ଥରେ ଫଟାଫଟ କ୍ରିକେଟର ରୋମାଞ୍ଚ ଫେରିଛି। ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏ ମୁକାବିଲା କେକେଆର୍ ପାଇଁ କର ବା ମର ପରିସ୍ଥିତି ହେବ। ମ୍ୟାଚ୍ ହାରିଲେ ପ୍ଲେ ଅଫ୍ ଟିକେଟ୍ କଟିବା ଏକ ପ୍ରକାର ନିଶ୍ଚିତ ହେବ। ଚଳିତ ସିଜିନରେ ଜବରଦସ୍ତ ଫର୍ମରେ ଅଛନ୍ତି ଆରସିବି। ଦଳ ଆଠଟି ମ୍ୟାଚ୍ ଜିତି 16 ପଏଣ୍ଟ ସହ ଦ୍ୱିତୀୟରେ ରହିଛି। ଆଉ ଗୋଟିଏ ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଟିକେଟ୍ କାଟିବ ଦଳ। ସେପଟେ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ସ୍ଥାନୀୟ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ବାଙ୍ଗାଲୁରୁରେ 70% ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ମ୍ୟାଚ୍ ଧୋଇଗଲେ ପଏଣ୍ଟ ଭାଗ କରିବେ ଦୁଇ ଦଳ। ସଂଶୋଧିତ କାର୍ଯ୍ୟସୂଚୀ ଅନୁଯାୟୀ ଆଇପିଏଲ୍ରେ ବାକି ଥିବା 17ଟି ମ୍ୟାଚ୍ 16ଟି ଭେନ୍ୟୁରେ ଖେଳାଯିବ।